ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଭଗବାନ ଆମକୁ ଜନ୍ମ ଦେବା ସହିତ କର୍ମ ମଧ୍ୟ ଦେଇଥାନ୍ତି। ହୁଏତ ସମସ୍ତଙ୍କ କାମ ସମାନ ହୋଇନଥାଏ, କିନ୍ତୁ ଜୀବନ ବଞ୍ଚିବାକୁ ହେଲେ, ଏହି ଦୁନିଆରେ ରହିବାକୁ ହେଲେ ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିଥାଏ। ଆମକୁ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ, ଆଉ ବଞ୍ଚିବାର ଅନ୍ୟ ନାମ ହିଁ ସଂଘର୍ଷ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏହି ସଂଘର୍ଷ ଜୀବନର ପ୍ରଥମ ସୋପାନରୁ, ମାନେ ପିଲାବେଳରୁ ଆରମ୍ଭ ହୁଏ, ତେବେ ଏହାକୁ ଭାଗ୍ୟର ବିଡ଼ମ୍ବନା ଛଡ଼ା ଆଉ କ'ଣ କହିବା? ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବୁ ଏକ ଏହିଭଳି ଭିଡ଼ିଓ, ଯାହା ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଭାଗ୍ୟ ଓ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିବେ। ଆମେ କହୁଛୁ ଆନ୍ଧ୍ରପ୍ରଦେଶ ଚିତ୍ତୁରର ବାଳକ ରାଜା ଗୋପାଳ ରେଡ୍ଡୀଙ୍କ କଥା, ଯିଏକି ନିଜ ଦୃଷ୍ଟିହୀନ ବାପା ମା ଓ ଦୁଇ ସାନ ଭାଇଙ୍କ ମୁହଁରେ ଆହାର ଦେବା ପାଇଁ ମାତ୍ର 8 ବର୍ଷ ବୟସରୁ ଚଳାଉଛନ୍ତି ଅଟୋ। ଆମ କଥା ଆପଣଙ୍କୁ ଅବିଶ୍ୱାସ ଲାଗୁଥିଲେ ବି ଏହା ସତ। ଥରେ ଦେଖନ୍ତୁ ତ ଏ ଭିଡ଼ିଓକୁ, କେମିତି ରାସ୍ତା ଉପରେ ଅଟୋ ଚଳାଇ ଚାଲିଛି ଏହି ଛୋଟ ପିଲାଟି। ଆପଣ ଭାବୁଥିବେ ସେ କୁଆଡ଼େ ଯାଉଛି, ବାସ୍ତବରେ ସେ ତା ଅଟୋରେ ଯାତ୍ରୀଙ୍କୁ ନେବା ଆଣିବା କରୁଛି, ଆଉ ଯାହା ଟଙ୍କା ରୋଜଗାର କରୁଛି ସେଥିରେ ନିଜ ଘରର 5 ପ୍ରାଣୀଙ୍କ ମୁହଁରେ ଦାନା ଦେଉଛି। ଏହା ହୁଏତ ଦୁନିଆରେ ପ୍ରଥମ ଘଟଣା ଯେ ପରିବାର ପ୍ରତିପୋଷଣ ପାଇଁ ରାଜା ସାଜିଛନ୍ତି ସବୁଠାରୁ କନିଷ୍ଠ ଗାଡ଼ି ଚାଳକ। ନିଜ ପରିବାରର ପରିସ୍ଥିତି ଏପରି କରିବାକୁ ବାଧ୍ୟ କରିଛି ଏହି କୁନି ପିଲାଟିକୁ। ଅନ୍ଧର ଲଉଡ଼ି ସାଜି ନିଜ ଦୃଷ୍ଟିହୀନ ବାପା ମାଙ୍କ ସହ ନିଜର ଦୁଇ ସାନ ଭାଇଙ୍କ ପାଇଁ ସାହାରା ପାଲଟିଛି 8 ବର୍ଷର ପୁଅ ରାଜା। ଖାଲି ସେତିକି ନୁହେଁ, ନିଜ ପରିବାର ଚଳାଇବା ପାଇଁ ସେ ନିଜ ଗାଡ଼ିରେ ବୁଲି ବୁଲି ଗାଁକୁ ଗାଁ ଚାଉଳ ଓ ଡାଲି ମଧ୍ୟ ବିକ୍ରି କରୁଛି। ତାର ଏହି ଦୁଃଖ ଭରା କାହାଣୀ ସେତେବେଳେ ଲୋକଲୋଚନକୁ ଆସିଥିଲା, ଯେତେବେଳେ ଗତ ଗୁରୁବାର ଦିନ ଜଣେ ଯାତ୍ରୀ ରାଜାକୁ ଅଟୋ ଚଳାଉଥିବାର ଦେଖିଥିଲେ ଓ ତାର ଭିଡ଼ିଓ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ତେବେ ସମ୍ପୃକ୍ତ ଯାତ୍ରୀ ଯେତେବେଳେ ତାକୁ ଅଟୋ ଚଳାଇବାର କାରଣ ପଚାରିଥିଲେ, ସେ ନିଜର ଦୁଃଖଭରା କାହାଣୀ ବଖାଣିଥିଲା, ଯାହାକୁ ଶୁଣି ସେଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତି ସ୍ତବ୍ଧ ହୋଇଯାଇଥିଲେ। ସମ୍ପୃକ୍ତ ଯାତ୍ରୀଙ୍କ ପ୍ରଶ୍ନ, ତତେ ଅଟୋ ଚଳାଇବାକୁ କିଏ ଅନୁମତି ଦେଲାର ଉତ୍ତରରେ ରାଜା କହିଥିଲା ଯେ ସେ ତା ପରିବାର ଚଳାଇବା ପାଇଁ ଓ ଦୃଷ୍ଟିହୀନ ବାପା ମାଆଙ୍କୁ ପୋଷିବା ପାଇଁ ଏଭଳି କରୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଓ ଆପଣମାନେ ବି ବୁଝିପାରୁଥିବେ ଯେ ଏତେ କମ୍ ବୟସରେ ଅଟୋ ଚଲାଇ ପରିବାରର ଭରଣ ପୋଷଣ କରିବା ପାଇଁ ଏ ଛୋଟ ପିଲାଟିକୁ କେତେ କଷ୍ଟ ଉଠାଇବାକୁ ପଡ଼ୁଥିବ। ତଥାପି ଏ କଷ୍ଟକୁ ଭ୍ରୂକ୍ଷେପ ନ କରି ବିନା ଦ୍ୱିଧା ଓ ବିନା ଅଭିଯୋଗରେ ନିଜ ପରିବାର ପ୍ରତିପୋଷଣର ଯେଉଁ ଗୁରୁ ଦାୟିତ୍ୱ ଏ ପିଲାଟି ଉଠାଇଛି, ତାକୁ ଦେଖି ଆପଣମାନେ କ'ଣ କହିବେ? Bureau report, K news Odisha.